ଢେଙ୍କିକୋଟ NH 20ରେ ବିନା ଭାଇବ୍ରେଟର ମେସିନରେ ARSS ମାଟିପକା କାମ କରୁଛି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାରେ ରିମୁଳିଠାରୁ ପାଣିକୋଇଲିକୁ ସଂଯୋଗ କରୁଥିବା NH 20ର ବଳକା କାମ ARSS ଠିକା ସଂସ୍ଥା କାମ କରୁଛି। ଢେଙ୍କିକୋଟ ଓଭରବ୍ରିଜ୍ ପାର୍ଶ୍ୱ ନିର୍ମାଣ ପାଇଁ କଂକ୍ରିଟ ୱାଲ୍ ସହିତ ମାଟି ପକାଯାଉଛି। କେବଳ ବଜ୍ରିରେ କଂକ୍ରିଟ କାମ ହେଉଥିବା ବେଳେ 10ରୁ 15 ଫୁଟ ମାଟି ପକାଯାଉଥିଲେ ମଧ୍ୟ ଭାଇବ୍ରେଟର ମେସିନ୍ ନ ଲଗାଯାଇ ଉଭୟ କାମ କରାଯାଉଛି। ଏଣୁ ରାସ୍ତାର ସ୍ଥାୟିତ୍ୱ ନେଇ ସନ୍ଦେହ ପ୍ରକାଶ ପାଇଛି। NH ଅଧିକାରୀ ମଧ୍ୟ କାର୍ଯ୍ୟସ୍ଥଳୀରେ ନଥିବା ଦେଖାଯାଇଛି। NH 20ର ଏଭଳି କାମର ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି। Bureau report, KD news Odia.
ପୁରା ସରୁ ଇଏ କରି ଦଉଛନ୍ତି ହେଲା।